47 ଗୋଟି ମାମଲାର ଶୁଣାଣି କଲେ ପାଇକମାଳ ତହସିଲଦାର। ପାଇକମାଳ ତହସିଲ ଅନ୍ତର୍ଗତ ପଳସଦା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୋଟ 47 ଗୋଟି ମାମଲାର ଶୁଣାଣି କରିଛନ୍ତି ପାଇକମାଳ ତହସିଲଦାର ଅକ୍ଷୟ କୁମାର ବାଗ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟାୟ କାସ୍ତ ବିରୁଦ୍ଧରେ 32 ଗୋଟି ମାମଲାର ଶୁଣାଣି କରାଯାଇଥିବା ବେଳେ ବେଆଇନ ଭାବେ ଇଟା ତିଆରି କରୁଥିବା 15 ଗୋଟି ମାମଲାର ଶୁଣାଣି କରିଥିଲେ ତହସିଲଦାର। ସରକାରୀ ଜମି ଜବରଦଖଲ କରି ଚାଷ କରୁଥିବା 32 ଜଣଙ୍କ ଠାରୁ ଅନ୍ୟାୟ କାସ୍ତ ବିରୁଦ୍ଧରେ 103600 ଟଙ୍କା ଫାଇନ ଆଦାୟ କରାଯିବା ସହ ବେଆଇନ ଭାବେ ଇଟା ତିଆରି ବାବଦକୁ 15 ଜଣଙ୍କ ଠାରୁ ଟି.ଏମ.ସି. କେସ୍ ମାଧ୍ୟମରେ 182700 ଟଙ୍କା ଫାଇନ ଆଦାୟ କରାଯାଇଥିବାର ସୂଚନା ଦେଇଛନ୍ତି ପାଇକମାଳ ତହସିଲଦାର ଅକ୍ଷୟ କୁମାର ବାଗ। ଏହିଭଳି ଭାବେ ସମୁଦାୟ 47 ଗୋଟି ମାମଲାରୁ ସମୁଦାୟ 286300 ଟଙ୍କା ଫାଇନ ଆଦାୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ରାଜସ୍ୱ ସହାୟକ ପ୍ରଶାନ୍ତ କୁମାର ଦେବତା, ପଳସଦା ଆର୍ଆଇ ମାନିନୀ ପ୍ରଧାନ, ଏଆର୍ଆଇ ଅନିଲ ବୁଢ଼ାସାଗର ଓ ସହାୟକ ନନ୍ଦଲାଲ ବରିହା ପ୍ରକାଶ ଉପସ୍ଥିତ ରହି ଫାଇନ ଆଦାୟରେ ସହଯୋଗ କରିଥିଲେ।
10,000 ନେଇ ହୁଏ, ଏଇଟା 7,500।
ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।